ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓ ଦେଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ପ୍ୟାରା ପ୍ୟାରା କମେଣ୍ଟ କରିଥାନ୍ତୁ। ତ ଆଜି ହେଉଛି ଆମର ଏପଟେ ହେଉଛି ଚୁଲି ପୂଜା। ତ ଚୁଲି ପୂଜା ଆଜି ତ ରୋଷେଇ ନାହିଁ, କିଛି ନାହିଁ ଆଜି। କାଲି ଯେଉଁ ରୋଷେଇଟା ହେଇଥିବ ବାସି, ମାନେ ଭାତ ଜମା ରୋଷେଇ ହେବନି, ଯାହା ହେଇଥିବ ସେଇଟା ଖିଆଯିବ। ଆଉ ଚୁଲି ଲାଗିବନି କି ଗ୍ୟାସ୍ ବି ଲାଗିବନି, ଟୋଟାଲ ନିଆଁ ଲାଗିବା କଥା ନୁହେଁ। ତ ଆଜିକାଲି ଆଉ କିଛି ଇଏ ନାହିଁ, ତ ଗ୍ୟାସ୍ ଲଗେଇ ଦେଉଛନ୍ତି, କିନ୍ତୁ ଗ୍ୟାସ୍ ବି ଲଗେଇବା କଥା ନୁହେଁ, ଚୁଲି ଲଗେଇବା କଥା ନୁହେଁ। ତ କାଲି ଆମର ରାତିରେ ରୋଷେଇ ହେଇଥିଲା, ଭାତ ରାନ୍ଧି ହେଇଥିଲା, ଭାତ କରି ପଖାଳି ଦିଆହେଇଛି। ତ ଆଜି ଚୁଲି ପୂଜାରେ ପଖାଳ ହିଁ ସମସ୍ତେ ଖାଆନ୍ତି। ଆଉ ଯାହାର ଚୁଲି ପୂଜା ଅଛି ସେମାନେ ନିହାତି ଏଇଟା ଜାଣିଥିବେ। ତ ପୂଜା ଚୁଲି ପୂଜା ହୁଏ, ତ ସେଥିପାଇଁ ଚୁଲିରେ ଜମା କିଛି ରୋଷେଇବାସ ହୁଏନି। ତ ଆଜି ଆମର ସବୁ ଜିନିଷ ଆମର ବାସି ଖାଇବା, ତ ବାସି ଖାଇବା, ତ ଶାଗ, ଖଟା, ଯେକୌଣସି ସବୁ, ଆଉ ଯିଏ ମାଛ ବି ଯିଏ ଖାଇପାରିବ, ମାଛ ବି କରି ରଖିଥିବ, ମାଛ ବି କରି ଖାଇପାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଆଜି ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ମୁଁ ସକାଳୁ ସକାଳୁ ଗାଧେଇକି ମୋର ପୂଜା ତ ସରିଗଲାଣି। ତ ବର୍ତ୍ତମାନ ପାଇଁ ମୁଁ ଗୋଟେ ଆତ ନେଇ ଆସିଛି, ବର୍ତ୍ତମାନ ପାଇଁ ଆତ ଖାଇବି। ମୋ ପ୍ରାଣଟା ଖାଲି ଏଇଠି ରହିଛି ଆତ ପାଖରେ। କାଲିଠୁ ମୁଁ ଟିକେ ଟିକେ ନରମ ନରମ ଲାଗୁଥିଲା। ମୁଁ ସକାଳୁ ଉଠିକି ଆଗେ ଭାବିଲିଣି ଯେ କେତେବେଳେ ମୁଁ ଆଗେ ପୂଜା ଫୂଜା କରିଦେଇକି ମୁଁ ଆତ ଗୋଟେ ଆଗେ ଖାଇବି। ଏତେ ମିଠା। ତ ଆମେ ଗୋଟେ ଝିଅ ବେଳେ ଆମେ ବହୁତ ଆତ ଖାଇଛେ। ଆମ ଘର ସାମ୍ନାରେ ସେଠି ଗୋଟେ ଗଛ ଥିଲା, ଆମ ମଙ୍ଗଳାଙ୍କ ପାଖରେ ଗୋଟେ ଆତ ଗଛ ଥିଲା। ଏତେ ଆତ ହୁଏ, କେଉଁଠୁ ଏତେ ଆତ ଆସେ, ବହୁତ ଆତ ହୁଏ। ଯେତେ ଆତ ଖାଇଲେ ବି ସେଠି ଆତ ସରେନି। ଆଉ ବହୁତ ବଢ଼ିଆ ଆତ, ବହୁତ ମିଠା ବି ଲାଗେ। ଆମେ ସବୁ ଆତକୁ ତୋଳି ଆଣିକି ତ ଆମେ ତାକୁ ଚାଉଳ ଭିତରେ ପୂରେଇକି ରଖିଦେଇଥାଉ। ଚାଉଳ ଭିତରେ ସକାଳୁ ଉଠିଲେ ସବୁ ଆତକୁ ଚିପିକି ଦେଖିବୁ କେଉଁଟା ପାଚିଛି, ତାକୁ ଆମେ ଖାଇବୁ। ମାନେ ସକାଳୁ ଗୋଟେ ଦାନ୍ତ ଘଷି ପ୍ରଥମେ ଆମର ଆତ ଖିଆ ହୁଏ। ମାନେ ଘରେ ଯେତେବେଳେ ଆମେ, ଏବେ ତ ଆଉ ଆତ ମିଳୁନି। ଆପି ବର୍ଷାରେ କାହିଁ ଭିଜୁ କି ଝିଅ? କାହିଁକି ଭିଜୁଛୁ? ହୁଁ, ପଡ଼ିବୁ ବୋଲି ନା? କେନେ ଦେମି ତତେ, ତୁ ଖାଇନୁ କି? ହୁଁ, ତୁ ଖାଇନୁ କି? ଶୋଇଥିଲୁ? ବହୁତ ମିଠା ଅଛି। ହେଲା।
ଆମ ଗଛଟା ତ ଛୋଟ ହାତ ହେଇଥିଲା। ବେଲ ନେଇଯାଇଥିଲା, ଆଉ ଗୋଟେ ଆତ ରଖା ହେଇଛି।
କୁଆଡ଼େ ଦେଖିଦେ ଆଉ ସିଆଡ଼ି ଯିବୁ। ଦଉଛି ର। ହେଇଗଲା। ସମସ୍ତେ ଆତ ଖାଇତେ ଭଲ ପାଆନ୍ତି, କିନ୍ତୁ ଭାଇନା ତ ଖାଇବେନି, ତାଙ୍କର ଆତ ଗନ୍ଧାଏ। ତାଙ୍କ ଦୁଇଟା। ତ ଚାଲନ୍ତୁ ଫ୍ରେଣ୍ଡ, ମୋର ମୁଢ଼ି ସହିତ ଆସିଗଲା କ'ଣ ଆଜି? ଆଜି ପାମ୍ପଡ଼ ଆଉ ବାଇଗଣ ଦୁଇଟା ଛାଣି ଦେଇଛି, ତା ସହିତ ଲଙ୍କା ବି ଦୁଇଟା ମୁଁ ଛାଣି ଦେଇଛି। ତ ଖାଇବାର ମୁଢ଼ିର ଖାଇବାର ମଜା ଆସିଯିବ।
ଲଙ୍କାକୁ ଖୁଆଲାନି, ମୁଁ ଲଙ୍କା
ମୁଁ ଲଙ୍କା ତ ଖାଇବି ବୋଲିବା। ହାଟ କ'ଣ ହାଟ ଖାଇଦେବୁ ଲଙ୍କା? ଏଟା ରାଗ ଲଙ୍କା ନୁହେଁ, ଆର ଲଙ୍କା, ସିମଲା ମିର୍ଚି। ନା।
ସବୁ ଖାଇବାକୁ।
ତ ଚାଲନ୍ତୁ ଫ୍ରେଣ୍ଡ, ଛତୁ ବର୍ତ୍ତମାନ ପାଇଁ ତାକୁ ମୁଁ ଛତୁ ବର୍ତ୍ତମାନ ପାଇଁ କରିବି। ଏଇଟା ହେଉଛି ପାର୍ବଣ ଛତୁ। ତ ଏଇଟା ତଥାପି ଆସିଲାଣି 5-6 ଦିନ ହେଲାଣି। ତାକୁ ମୁଁ ଫ୍ରିଜରେ ବର୍ତ୍ତମାନ ପାଇଁ ରଖିଦେଇଥାଏ। ତାକୁ ଛତୁ ଆଳୁ ବର୍ତ୍ତମାନ ପାଇଁ ତାକୁ ଭାଜିବି। ତ ସେଥିପାଇଁ ମୁଁ ଛତୁକୁ ସବୁ ଆଣିଛି, ତାକୁ କାଟିବି ବୋଲି। ମୁଁ ତ କାଟିକି ତା ନାଡ଼ ଗୁଡ଼ା ସବୁ ସାଇଜ୍ କରି ସବୁ ରଖିଦେଇଥିଲି। ତ ଏବେ ତ ବର୍ଷା ଯେ ଜୋରସୋରରେ ବର୍ଷା ହେଉଛି, ଆଉ ଛତୁ ମିଳିବନି।
ତ ଯେତେ ରାତି ହେଉଛି, ସେତେ ଜୋର ଏପଟେ ଆମର ବର୍ଷା ହେଉଛି। ଆଉ ଚିଲି କଲେ ବଢ଼ିଆ ଲାଗିବ ନା? ହଁ, କରିବି ନା?
ବସ୍ତି କାହିଁକି ବାପା?
ହଁ।
କାହିଁକି ବାପା, ଏଇ ଚିତ୍ରବାଲା।
ତ ବର୍ତ୍ତମାନ ପାଇଁ ଛତୁ ଭଜା, ପଖାଳ ଖିଆଯିବ। ଆଉ ଆଜି ତ ଅରାନ୍ଧିଆ, ତ ଅରାନ୍ଧିଆରେ ହେଉଛି ଆଜି ଆଉ ରୋଷେଇ ଆଉ ଭାତ ଫାତ ତ କିଛି ହେବନି। ତ ପଖାଳ ସହିତ ଆଜି ଛତୁ ଭଜା। ଏଠି ମୁଁ କଲରା କାଟି ଦେଇଛି, ତ କଲରା ଆଳୁ ତାକୁ ବି ମୁଁ ଭାଜିବି। ଆଉ ଏଠି ମୋର ଛତୁ ଆଳୁ ମୁଁ ଭାଜିବି। ଫ୍ରେଣ୍ଡ, ମୋର ବର୍ତ୍ତମାନ ପଖାଳ ଖାଇବା ପାଇଁ ମୋର ପୁରା ଖାଇବା ପୁରା ରେଡ଼ି। ଆଜି ପୁରା ଅରାନ୍ଧିଆ ପଖାଳ। ତ ବର୍ଷ ତ ଥରେ ଅରାନ୍ଧିଆ ପଖାଳ ହୁଏ, ଆଉ ସେ ପଖାଳ ଯେଉଁ ଟେଷ୍ଟି ଆଉ ଏତେ ସୁନ୍ଦର ହୁଏ। ତ ଚାଲନ୍ତୁ କ'ଣ ହେଇଛି। ତ ଏଠି ଛତୁ ଭଜା, କଲରା ଭଜା, ଏଠି ଅଣ୍ଡା ମାମଲେଟ୍। ଆଉ ପଖାଳ ସହିତ ଯଦି ପାଗଟା ନହେଲା, ତାହେଲେ ତାର ଟେଷ୍ଟ କିଛି ବି ନୁହେଁ, ପଖାଳର ମଜା ଆସିବନି। ଏଠି ମୁଁ ଭେଣ୍ଡି, ବାଇଗଣ, ଆମ୍ବୁଲ, ଏଠି ରସୁଣ, କଞ୍ଚା ଲଙ୍କା, ଖାଲି ଏଠି ଟିକେ ଧନିଆ ପତ୍ର ହେଇଥାନ୍ତା। ତ ଧନିଆ ପତ୍ର ଯେଉଁ ଅଛି ସେ ଶୁଖିଯାଇଛି। ତ ଆସନ୍ତୁ ଫ୍ରେଣ୍ଡ, ଆପଣ ଆଡ଼େ କେମିତି ହୁଏ ଅରାନ୍ଧିଆ ଖାଆନ୍ତି କିପରି, ଅରାନ୍ଧିଆ ପଖାଳ କିପରି ହୁଏ, ତ ନିହାତି ଜଣେଇବେ। ତ ଖଟା ବି ହେଇଛି, ତ ଖଟା ମୁଁ ଖାଇବିନି। ଆଉ ଶାଗ ବି ହେଇଛି, ତ ଶାଗ ବି ମୁଁ ଖାଇବିନି। ତ ମୁଁ ଏତିକି ହେଉଛି ବର୍ତ୍ତମାନ ପାଇଁ ଖାଇବା ଆଣିଛି। ବର୍ତ୍ତମାନ ପାଇଁ ଖାଇବା ମନ ଭରି ଟିକେ ମୁଁ ଖାଇବି। ତ ବହୁତ ଦିନ ହେଲାଣି ଟିକେ ପଖାଳ ମୁଁ ଖାଇନାହିଁ, ଦେହ ଖରାପରେ, ଅସୁସ୍ଥ ଦେହ ପୁରା ହେଇଯାଇଥିଲା, ତ ସେଥିପାଇଁ ମୁଁ ପଖାଳ ଖାଇନଥିଲି। ଆଜି ମୁଁ ପଖାଳ, ଆଜି କେହି ମନା କରିପାରିବେନି ପଖାଳ ଖାଇବା ପାଇଁ, କାହିଁକି ନା ଆଜି ତ ଆଉ ଭାତ ତ ଯାହା ବି ହେଲେ ଗରମ ଭାତ ତ ହେବାର ନାହିଁ। ଯାହା ବି ହେଲେ ଦେହ ଯେତେ ଖରାପ ହଉ, ଏଇ ପଖାଳ ହିଁ ଖାଇତେ ପଡ଼ିବ। ତ ଆଜି ଖୁସିରେ ଯେତେ ପାରିବୁ ପଖାଳ ଖାଇପାରିବୁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ତ ଭୋକ ମୋତେ ଜୋରସୋର ଲାଗିଲାଣି, ପଖାଳ ଦେଖିକି, ପଖାଳ ବେଳା ଦେଖିକି ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ଆସନ୍ତୁ ଖାଇବା ଆଉ ଅରାନ୍ଧିଆ ପଖାଳ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ଆଗେ ଏଇଟା ଟିକେ ଦଳି ଦିଏ ଦଳାଟା। ତ ପଖାଳ ସହିତ ଟିକେ ବାଇଗଣ ଫାଇଗଣ ଚଟଣି ନହେଲେ, ବାଇଗଣ ହଉ, ଟିକେ ଖଟା ଖଟା ଚଟଣି ହଉ, ଯାହା ବି ନହେଲେ ଭଲ ଜମା ବି ଲାଗେନି, ଟେଷ୍ଟ ଲାଗେନି। ତ ଠିକ୍ କହିଲି ନା? ଜମା ବି ମଜା ଲାଗେନି ଯଦି ତା ସହିତ ଟିକେ ବାଇଗଣ ହଉ, ବିଲାତି ହଉ, କାକୁଡ଼ି ହଉ, ଲେମ୍ବୁ ହଉ, ତ ଆଚାର ଟିକେ ହଉ, ତ ଟିକେ ଆଚାର ଜିନିଷ, ଖଟା ଖଟା ଜିନିଷ ଟିକେ ହେଲେ ଟିକେ ଭଲ ଲାଗିବ। ତ ଏଠି ମୁଁ ଟିକେ ଦଳାଟା ପୁରା ପ୍ରସ୍ତୁତ କରିଦେନି।
FOOT foot. ଏଇଟା କିସ? ଏଇଟା କିସ? ଏଇ ବଡ଼ ବି ଦେଇଛି, ସାନ ବି ଦେଇଛି। ଏଇଟା କିସ? ଏଇଟା କିସ ପଚାରିଦେବେ।
ତା ଦେହରେ ଟିକିଏ ମୁଁ ଦେଇଦେଲି, କ'ଣ କହିଲେ, ତୋରାଣି ଟିକେ ଦେଇଦେଲି। ଆହା, କାହିଁ କହୁଛନ୍ତି,
ROG frog.
ଏ ଯେଉଁ ମଜା, ଯିଏ ଖାଇଛନ୍ତି ସିଏ ଜାଣିଛନ୍ତି। ଆଉ ଟିକିଏ ଯେତେବେଳେ ଏଇଟା ସରିଯାଉଥିବ, ତା ଦେହରେ ଆଉ ଟିକେ ତୋରାଣି ପକାଇଦେବା, ଦେଖିବେ ତାର ଟେଷ୍ଟ ଆହୁରି ବଢ଼ିଆ।
S F A C E S.
ବଢ଼ିଆ ହେଇଛି ଦଳାଟା।
F A F I F R U
ତ ମୁଁ ସମସ୍ତଙ୍କୁ ଡାକୁଛି, ଖାଇତେ ଆସୁନାହାନ୍ତି, ମୁଁ ଖାଇଦିଏ।
F R U I T F R U I T.
ଏଇ ଟିକେ ଦଳାଟା ପାଇଁ ମୁଁ ଆଜି ଖାଉଛି ଟିକେ। ଓ
F R U I T fruit.
ପାଖାପାଖି ହେଲାଣି
ଏତିକି ଯାଏଁ, ଏଲ ଏତିକି ଯାଏଁ।
10 ଦିନ ପରେ ଆଜି ମୁଁ ଟିକେ ପଖାଳ ଖାଉଛି ମନ ଭରିକି।
ସବୁ ପଢା ହବ, ଏଇଟା ସବୁ ପଢା ହବ। ଫୁଲକୁ କଣ କୁହନ୍ତି? Flower, F L O W E R.
ମୋ ଦେହରେ ଖରାପରେ ମୋ ଓଠ ସବୁ ଛିଡ଼ି ଯାଇଛି, ମୋ ଓଠ ସବୁ ଖାଲି ପୋଡ଼ୁଛି। ଖାଇଥିଲା ନା ଏଇଟା ଦିଅ। ଆଉ ଗୋଟେ ବନିଥାନ୍ତା, ମୁଁ ତ ପାଚିଲା ପର୍ଯ୍ୟନ୍ତ ରଖିଥିନି। ଖାଅ ଖାଅ। ତ ଚାଲନ୍ତୁ ଫ୍ରେଣ୍ଡ, ଆମର ତ ଏପଟେ ଜୋରସୋରେ ବର୍ଷା ହେଇଛି, ମାନେ ବର୍ଷା ହେଉଛି, ହେଇଛି କ'ଣ ହେଉଛି। ତ ବର୍ଷା 2 ଦିନ ହେଲାଣି ଲାଗିକି ବର୍ଷା ରହୁଛି, ଏକ ବାତ୍ୟା ଭଳିଆ। ତ ଏଠି ଆଜି ଆମର କ'ଣ ହେଇଛି, ତ ବର୍ଷାରେ ଆଉ ତ କିଛି ଆଣି ହେଇନାହିଁ। ତ ଆଜି ପୁରା ଦେଶୀ ଅଣ୍ଡା ହେଇଛି। ତ ଏଠି ଗୋଟେ ଘାଣ୍ଟ ତିଆରି କରିଛି ସବୁ ପକେଇକି, ଆଉ ଗରମା ଗରମ ଭାତ, ବାସ୍ ଏତିକି। ଦେଖନ୍ତୁ କେମିତି ବର୍ଷା ହେଉଛି, 3 ଦିନ ହେଲାଣି ବର୍ଷା ହେଉଛି। ଆଜି ହେଉଛି ରବିବାର, ତ ରବିବାର, ବୁଧବାର, ଶୁକ୍ରବାର ରାତି ପାଖରୁ ବର୍ଷା ହେଉଛି ଯେ ଏବେ ସୁଦ୍ଧା। ତ ଦେଖନ୍ତୁ ସେରକମ ପୁରା ବର୍ଷା ପୁରା ଅନ୍ଧାର କରି ରଖିଛି, ବର୍ଷା ହେଉଛି। ଆଉ ଏଠି ତ ଆମର ମାନେ ଆବାଜ ଶୁଣି ଶୁଣି କାନ ପୁରା ତଡ଼ା ହେଇଗଲାଣି, ମାନେ ଏତେ ଜୋର ଏଠି ଆବାଜ ହେଉଛି, ତ ବାହାରୁ ଟିକେ ବାହାରିକି ବି ଯାଇ ହେଉନି, ମାନେ ଏତେ ଜୋର ବର୍ଷା। ତ ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଛି, ପୁଣି ବର୍ଷା ହେଇ ଆରମ୍ଭ ହେଇଗଲା।
ଏବେ ମୁଁ କ୍ଷୀର ଆସିଗଲା, ମୁଁ କ୍ଷୀର ବସେଇଦେଲି। ତ ଏଟା ହେଉଛି କାଲିକା କ୍ଷୀରଟା ଥିଲା ଯେଉଁ ବସେଇ ଦେଇଛି। ନା, ଏଇଟା ଆଜିକା କ୍ଷୀରଟା ମୁଁ ବସେଇ ଦେଇଛି। ବର୍ତ୍ତମାନ ପାଇଁ ଏଠି ଟିକେ ଚାହା ବନେଇବା। ଏଇଟା ହେଉଛି କାଲିକା କ୍ଷୀରଟା, ତ ସେଟା ମୁଁ ଟିକେ ଚାହା ବସେଇଦେବି। ତେଣୁ ବର୍ଷା ତ ଜୋରସୋର ହେଉଛି, ତ କେହି ଆଉ ମାର୍କେଟ ଯାଇପାରୁନାହାନ୍ତି, ସମସ୍ତେ ଘରେ ଅଛନ୍ତି। ତ ବର୍ତ୍ତମାନ ପାଇଁ ଚାହା ପିଇବେ, ତ ଚାହା ଟିକେ ତିଆରି କରିଦେବି ବର୍ତ୍ତମାନ ପାଇଁ। ମୁଁ ଟିକେ ଚାହା ବସେଇଦେଲି, ଟିକେ ପାଣି ଦେଇଦେବା। ତ ବର୍ଷା ପାଗରେ ଟିକେ ଚାହା ନ ପିଇଲେ ହେବନି। ଆଉ ବର୍ଷା ଦିନରେ ହଉ କି ଖରା ଦିନ, ଚା ନା କ୍ଷୀରଟା ନିହାତି ଛାଙ୍କିକି ସବୁବେଳେ ହେଉଛି ମୁଁ ଦିଏ। କାହିଁକିନା ଦେଖନ୍ତୁ, କିସ ତା ଦେହରେ କିସ ମାନେ କିସ ସବୁ ପଡ଼ିଥାଏ, ତ ଛାଙ୍କିକି ନିହାତି। ତ ଦିନ ଅଧେ କ'ଣ ହୁଏ ନା, ଛାଙ୍କିକି ଜଣେ ଜଣେ ଅଛନ୍ତି ଛାଙ୍କିକି ଆଜି ଦେବାନି, ଆଜି କ୍ଷୀରଟା ପରିଷ୍କାର ଅଛି, ଦେବାନି। କିନ୍ତୁ ତା ଦେହରେ ଯେଉଁ ଫାଷ୍ଟ କରି ଗାଈର ରୁମଟି ଯେଉଁ ପଡ଼ିଥାଏ, ସେଇଟା ଜମା ବି ଭଲ ନୁହେଁ, ପିଲାମାନେ ଖାଇବେ। ସେଥିପାଇଁ ମୁଁ କ୍ଷୀରକୁ ଛାଙ୍କିକି ଦେଇଦିଏ। ତ ଏଠି ମୁଁ ଚାହା ବସେଇଦେଲି। ଏଠି ସେଠି କ୍ଷୀର ମୋର ଗରମ ହେଉଥାଉ, ଆଉ ଏଠି ଚାହା ବନେଇଦେବା। ଆଉ ବର୍ଷା ପାଗ, ଟିକେ ଚାହା ସହିତ ଚାହା ଟିକେ ନ ଖାଇଦେଲେ ଟିକେ ହେବନି। ଚାହା ସହିତ ଟିକେ ଟେଷ୍ଟି ଟେଷ୍ଟି ରାଗୁଆ ରାଗୁଆ କ'ଣ ଟିକେ ହେଇଗଲେ, କିଛି ନହେଲେ ବିସ୍କିଟ୍ ବି ହେଲେ, ବିସ୍କିଟ୍ ହଉ ପକୁଡ଼ି ହଉ, ତ ବର୍ତ୍ତମାନ ପାଇଁ ବାଦାମ ପକୁଡ଼ି ତା ସହିତ ଖିଆଯିବ। ତ ବର୍ତ୍ତମାନ ପାଇଁ ଚାହା ସହିତ ତ ଏଠି ହେଉଛି ବାଦାମ ପକୁଡ଼ି। ତ ବାଦାମ ପକୁଡ଼ି ମୋତେ ଭଲ ଲାଗେନି, ତ ମୋତେ ଜମା ବି ଭଲ ଲାଗେନି, ବେକାର ଲାଗେ। କିନ୍ତୁ ଭାଇନାଙ୍କର ବହୁତ ପସନ୍ଦ କ୍ଷୀର ସହିତ ବାଦାମ ପକୁଡ଼ି ଖାଇବା ପାଇଁ, ତ ସେଥିପାଇଁ ସିଏ ତାଙ୍କର ଖାଆନ୍ତି। ତେଣୁ ମୋର ସେମିତି ପସନ୍ଦ ନୁହେଁ। ମୋର ଯେଉଁ ଲୁଣି ବିସ୍କୁଟ୍ ଟିକେ ଅଛି, କାଜୁ ବିସ୍କୁଟ୍, ଲୁଣି ବିସ୍କୁଟ୍, ମୁଁ ତାକୁ ଟିକେ ଖାଏ। ତ ଚାହା ସହିତ ମୋର କିଛି ଦରକାର ନାହିଁ। ମୁଁ ଚାହା ଟିକେ, ମୋତେ ଚାହା ମୋର ଅଭ୍ୟାସ ନାହିଁ, କେତେବେଳେ କେମିତି ଟିକେ ଚାହା ପିଏ। ଆଉ ଶୀତ ଦିନେ ଟିକେ ସକାଳେ ମୁଁ ଟିକେ ଲାଲ ଚାହା ମୋତେ ପିଇବା ପାଇଁ ଭଲ ଲାଗେ। ତ ଘଣ୍ଟେ ହେଲାଣି ଖାଲି କହିଲେଣି ଚାହା ଟିକେ ଦିଅ, ଚାହା ଟିକେ ଦିଅ। ମୁଁ ତାଙ୍କୁ ଚାହା କରି ଟିକେ ଦେଇଦେଲେ ଟେନସନ୍ର ମୁକ୍ତି। ତ ମୋର ଏଠି କ୍ଷୀର ଗରମ ହେଇଗଲା, ଆଉ ଏଠି ମୋର ଚାହା ବି ଆରାମସେ ମୋର ଚାହା ଟିକେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ମୋର ତ ଚାହା ହେଇଗଲା ବର୍ତ୍ତମାନ ପାଇଁ। ମୁଁ ତ ଚା ପିଏନି ପିଏନି, ଯେତେବେଳେ ପିଇବି ପୁରା ଅଧ ଗ୍ଲାସ୍ ଚା ପିଇବି।